ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କୋଣାର୍କ ଚନ୍ଦ୍ରଭାଗାଠାରେ ପ୍ରତିବର୍ଷ ପରି ଏବର୍ଷ ବହୁ ଆଡ଼ମ୍ବରରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା। ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା। ମୁଖ୍ୟ ବକ୍ତା ଜିଲ୍ଲା ପରିଷଦ ଜ୍ୟୋତିର୍ମୟୀ ଦଳାଇ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସ୍ୱାଧୀନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ସମ୍ବଲପୁରୀ ନୃତ୍ୟ, ଦେଶାତ୍ମକ ବୋଧକ ସଙ୍ଗୀତ ଓ ଭଜନ ସମାରୋହ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଶତାଧିକ ବିଦେଶୀ ପର୍ଯ୍ୟଟକ। ଚନ୍ଦ୍ରଭାଗାଠାରେ ଆଜି 25ତମ ବୋଇତ ବନ୍ଦାଣ ସୂର୍ଯ୍ୟପୂଜା 6ଟା 15 ମିନିଟ୍ରେ କାର୍ଯ୍ୟକ୍ରମ ହୋଇଥିଲା। ପରମ୍ପରା ଅନୁଯାୟୀ ଓଡ଼ିଶାର ସାଧବ ପୁଅମାନେ ବୋଇତ ମାଧ୍ୟମରେ ବିଦେଶକୁ ଓଡ଼ିଶାର ଖଣିଜ ପଦାର୍ଥ ତଥା ଜୁଜା, ଲାଖ, ରତ୍ନପଥର, ରୁଦ୍ରାକ୍ଷ ଜିନିଷ ନେଇ ଜାଭା, ସୁମିତ୍ରା, ବାଲି, ମାଲାୟାଲମ ଆଦି ଦେଶକୁ ବାଣିଜ୍ୟ କରିବାକୁ ଯାଇଥାନ୍ତି। ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବୋଇତରେ ବନ୍ଦାପନା କରି ମେଲାଣି ଦେଇଥାନ୍ତି। ଏହି ପରମ୍ପରାକୁ ମନେ ପକାଇ ଚନ୍ଦ୍ରଭାଗାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳେ ସୂର୍ଯ୍ୟପୂଜା 5ଟା 15 ମିନିଟ୍ରେ ଶ୍ରଦ୍ଧାଳୁ ଡଙ୍ଗା ଭସାଇ ପରିବାର ମଙ୍ଗଳ କାମନା କରିଥିଲେ।
ଏହି କାର୍ତ୍ତିକ ମାସରେ ଆମେ ଅନେକ ଧର୍ମ କରିଥାଉ। ଏହି କାର୍ତ୍ତିକ ମାସର ଶେଷ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ ଆମେ ଡଙ୍ଗା ଭସା ପୂର୍ଣ୍ଣିମା ନାମରେ ବି ଜାଣିଛୁ। ଏହି ପରମ୍ପରାକୁ ସମସ୍ତେ ପ୍ରାୟ ଲୋକ ଭୁଲି ଯାଇଛନ୍ତି, କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି କି ଏହି ପର୍ବକୁ ସମସ୍ତେ ଏନ୍ଜୟ କରନ୍ତୁ, ବହୁତ ଖୁସିରେ ପାଳନ କରନ୍ତୁ, ଭଲ ଲାଗିବ। ଆମେ ବି ଏଠିକି ଆସିଛୁ, ଆଉ ଏଇ ପର୍ବଟା ସରିଲା ପରେ ଆମେ ସେଠି ଯାଇ ଡଙ୍ଗା ଭସେଇବୁ। ଏଠି ଯେତେ ପିଲା ଆସିଛନ୍ତି ସମସ୍ତେ ବହୁତ ଖୁସି ଅଛନ୍ତି।
ଆଜି ଏଇଟା ତ ନୂଆ କଥା ନୁହେଁ, ଦୀର୍ଘ 25 ବର୍ଷ ଧରି କୋଣାର୍କ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଚାଲୁଛି, ବୋଇତ ବନ୍ଦାଣ ମହୋତ୍ସବ ଚାଲିଛି। ଆମର ସାଧବ ପୁଅମାନେ ଆଗରୁ ବାହାରକୁ ଯାଉଥିଲେ। ଓଡ଼ିଶାର ଯେଉଁମାନେ, ଆମେ ଯଦି ଜେନେଟିକ୍ସ ବର୍ତ୍ତମାନ ଦେଖିବା, ଓଡ଼ିଶାର ପୂର୍ବପୁରୁଷମାନେ ବର୍ତ୍ତମାନ ଶ୍ରୀଲଙ୍କାଠୁ ଆରମ୍ଭ କରି ମାଲେସିଆରେ ମଧ୍ୟ ତାର ଫୁଟପ୍ରିଣ୍ଟ ଆଜି ବି ମଧ୍ୟ ମିଳେ। ତେଣୁ ସେଇଟାକୁ ପାଳନ କରିବା ପାଇଁ, ସେ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ସେଟା ଗୋଟେ ପ୍ରଶଂସାର ଯୋଗ୍ୟ। ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କେବଳ କୋଣାର୍କ ନୁହେଁ, କୋଣାର୍କ ଆଖପାଖ ବିଭିନ୍ନ ପଞ୍ଚାୟତରୁ ଯେଉଁ ଲୋକମାନେ ଆସିଛନ୍ତି, ସେମାନେ କାର୍ଯ୍ୟକ୍ରମକୁ ଆନନ୍ଦିତ କରୁଛନ୍ତି ଏବଂ କାଲି ସକାଳେ ମଧ୍ୟ ଏଠି ଡଙ୍ଗା ଭସେଇ ତାକୁ ପାଳନ କରିବେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସେମାନଙ୍କୁ ମଧ୍ୟ ମୁଁ ପ୍ରଶଂସା କରୁଛି। ଦେଖନ୍ତୁ, ମୋ ପାଖରେ ମଧ୍ୟ ସମସ୍ତେ ପହଞ୍ଚନ୍ତି ଯେ କଲଚର ଡିପାର୍ଟମେଣ୍ଟ ତରଫରୁ ସେଟାକୁ କିଛି ପ୍ରୋତ୍ସାହନ ମିଳୁ, ଆଗାମୀ ଦିନରେ କିପରି ତାକୁ ବଡ଼ ଧରଣ କରାଯିବ। ଯେହେତୁ ଅର୍କକ୍ଷେତ୍ର ଗୋଟେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, ଏଠାରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଭାବାବେଗକୁ ଆଖି ରଖି ଆଗାମୀ ଦିନରେ ଏଟା ଆହୁରି କିପରି ବଡ଼ ଭାବରେ ହେବ, ବହୁତ ବହୁଳ ପ୍ରସାର ମଧ୍ୟ ହୋଇପାରିବ, ସେ ଦିଗରେ ମଧ୍ୟ ମୁଁ ଚେଷ୍ଟା କରୁଛି ଏବଂ ଆଗାମୀ ଦିନରେ ତାହା ନିଶ୍ଚୟ ଭାବରେ କରାଯିବ।
ଆଜି ଯେଉଁ ବୋଇତ ବନ୍ଦାଣ ଦେଖିବା ପାଇଁ କୋଣାର୍କ, ଆଉ ବୋଇତ ବନ୍ଦାଣ ଯେଉଁ ସାଧବ ପୁଅ ଅକାମା ଗୋଇ ପାନଗୁଆ ଥୋଇରେ ଯେଉଁ ପରମ୍ପରାଟା ଅଛି, ସେଇଟାକୁ ଓଡ଼ିଆ ପୁଅମାନେ ଆଉ ପରମ୍ପରା ନୀତି ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଆମେ ଆସି ସମୁଦ୍ର କୂଳରେ ସବୁ ସୂର୍ଯ୍ୟ ଯେଉଁ ଆସୁଛନ୍ତି, ତାଙ୍କର ଯେଉଁ ସକାଳର ସୂର୍ଯ୍ୟ କିରଣଟା କେମିତି ପଡ଼ିବ ପୃଥିବୀ ପୃଷ୍ଠରେ, ସମସ୍ତେ ସେଥିପାଇଁ ତତ୍ପର ହେଇ ଆସୁଛନ୍ତି। ଆଉ ସେ ପ୍ରଥାଟା ଅଛି, କାହିଁକିନା ତାକୁ ମନେ ପକାଇବା ପାଇଁ ଆଜି ଓଡ଼ିଆ ପୁଅମାନେ ମଧ୍ୟ ସେ ପ୍ରଥା ଏଇନା ବି ଆମର ଯେଉଁ କମିଟି ତରଫରୁ କରାଯାଉଛି ସାଧବ ପୁଅର କାର୍ଯ୍ୟକ୍ରମ, ସେ ସେମିତି ସେଇ ପରମ୍ପରାକୁ ମନେ ରଖିଛନ୍ତି। କିନ୍ତୁ ସେ ବୋଇତ ବାଣିଜ୍ୟ ରୂପ ରଖାରଖ ଆଗକୁ ନେଉନାହାନ୍ତି, କିନ୍ତୁ ମନେ ରଖିଛନ୍ତି। ଆମେ ସବୁ ବର୍ଷ ଆସୁ ପ୍ରାୟ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ବାଳଙ୍କ ରିପୋର୍ଟ, ହାଇ ୱାଇ ନ୍ୟୁଜ୍।